ଚୁଙ୍ଗୁଡ଼ି କେତେ? ଚୁଙ୍ଗୁଡ଼ି?
ଅଧ କିଲୋ, ହାଫ୍ କେଜିକୁ।
ହଁ।
ଏଇଟା କେଜି ଦେବି।
ହଁ।
ଏଟା ଅଧ କିଲୋ ପଇସାଟା ରଖ।
ଚୁଙ୍ଗୁଡ଼ି କେତେ? ଚୁଙ୍ଗୁଡ଼ି? ନାଲି ଚୁଙ୍ଗୁଡ଼ି।
ହଁ, ନାଲି ନାହିଁ।
ଏଇଟା ଆମେରିକାନ ଚୁଙ୍ଗୁଡ଼ି।
କଳା କଙ୍କଡ଼ା।
ଭାଇ ସାହେବ, କି କଲର୍ ହେଇଗଲା ଦେଖନ୍ତୁ। ଏଇଟା ସିଝେଇଲା ପରେ ଆଉ ଗୋଟେ କଲର୍।
ଚିଙ୍ଗୁଡ଼ି ଭଳିଆ କଲର୍ ହେଇଯିବ।
ଗୋଡ଼ ବି ସବୁ ବାହାରି ଯାଉଛି।
ହୁଁ, ସିଏ ପୁରା ଇଏ ବଡ଼ ଗୋଡ଼ ଛେଚା ହେଇକି ବାହାରିବ। ଦେଖୁନଥିଲା।
ତାହେଲେ ସିଝିଗଲେ ଭଲ ଭାବରେ ବାହାରି ଯାଉଛି ନା?
ହୁଁ।
ହଁ, ହାତରେ ବସିଯିବ। ଟିକେ ଟିକେ ବାଡ଼ାବା, ବେଶୀ ବାଡ଼େଇଲେ କ'ଣ ହେଉଛି? ଗୁଣ୍ଡ ହେଇଯାଉଛି ପୁରା।
ନହେଲେ ବା ବାହାରିବନି ଗୁଡ଼ା। ଟିକେ ଟିକେ ତ ମାଂସ ବାହାରି ପଡ଼ିଲେ ଗଲା ଆଉ। ଏଇଗୁଡ଼ା ଖପରା। ତା ଦେହରେ ଲୁଣ ଆଉ ହଳଦୀ ଦିଆହବ।
ଗୋଟେ କାମ କର ମା, ହେଇଛି, ତାକୁ ଅଧା ଅଧା ବାଡ଼େଇକି ପକା।
କେମିତି?
ହଁ, ତାକୁ ଛଡ଼ନା, ତାକୁ ଛଡ଼ନା ମା, ଆଉ ଛଡ଼େଇ ପାରିବୁନି, ଏତେ ଅଛି, ଛଡ଼େଇ ପାରିବୁନି ତାକୁ। ତାକୁ ଅଧା ଅଧା ଛେଚି ପକା, ନହେଲେ ସେମିତି ଥାଉ, ସେମିତି ଥାଉ, ସେମିତି ଗୋଟା ପକା, କାମୁଡ଼ି ଖାଇବେ।
କାମୁଡ଼ି ହବ କ'ଣ ଦାନ୍ତରେ?
ହଁ, ସିଝିଯିବ ବା।
ସିଝିଲେ କ'ଣ ନରମ ହବ କିରେ ବାବା? ସେ ସେମିତି ଟାଣ ହେଇକି ରହିବ।
ବଡ଼ଟା କୋଉଟା? ଏଇଟା ବୋଧେ।
ଏଇଟା କି?
ହଁ, ସେଇଟା।
ଏ ଭଲ ନାଲି ଚିହ୍ନ ଅଛି।
ଏବେ ଆମର ଆଳୁ ଭଜା ହେଉଛି କଙ୍କଡ଼ା ଝୋଳ ପାଇଁ।
ଏଇ ଆମର ପଡ଼ିଗଲା ଏବେ କଙ୍କଡ଼ା। ଦେଖିପାରୁଥିବେ। କଙ୍କଡ଼ା ଭଜା ଚାଲିଛି ଏବେ। ପକା। ସାବାସ। ଆମର ପିଆଜ ପଡ଼ିଯାଇଛି। ଆଉ ପିଆଜଟା ଆଜି ବଟା ହେଇଛି ପୁରା। ପେଷ୍ଟ ବି ରେଡ଼ି। ଏଇଟା କ'ଣ ପଡ଼ିଲା? ଲଙ୍କା ପାଉଡ଼ର ପକେଇ ଦିଅ ସବୁ। ଆଉ କ'ଣ ରହିଲା? ପକାଅ, ମିଟ୍ ମସଲା ପକାଅ। ମିଟ୍ ମସଲା ପକାଅ। ହେଲା ଛିନଛତ୍ର ଆଜି ପୁରା। ଆଜି କ'ଣ ମହକୁଛି କିରେ ନା?
ତାକୁ ଲୁଣ ଟିକେ ଦହି ମିଶେଇ।
କଷୁଛି ବା। ପାଣି ମତେ ଦେଇଯା, ସରିଗଲାଣି। ହଁ, ଲେମ୍ବୁ ପାଣି ପକେଇଦେବି ନା କ'ଣ? ମସଲା ଫସଲା ରେଡ଼ି ହେଲା କି? ଆମର ପଡ଼ିଲା ମିଟ୍ ମସଲାଟା, ପକେଇ ଦିଅ। ମିଟ୍ ମସଲା ସବୁ ପକେଇ ଦିଅ। ରେଡ଼ି। ଏବେ ପଡ଼ିଲା ଆମର ଆଳୁ। ଆମେ ଯେଉଁ ଭାଜିଥିଲେ ଆଳୁ, ସେ ଆଳୁଟା ଏବେ ପଡ଼ିଗଲା। ସେଟା ଭଲ ଗୋଳେଇ ଦେବା।
ପାଣି ଦେଇଦେବା, ପାଣି ଟିକେ ଦିଅ। ତାପରେ ପକେଇଦେବା ଆମର କଙ୍କଡ଼ା ପକେଇଦେବା ଏବେ କଙ୍କଡ଼ା। କଙ୍କଡ଼ା ଆସିଗଲା, କଙ୍କଡ଼ା ଏବେ ପଡ଼ିଗଲା। ଏ ମ୍ୟାରିନେଟ୍ କଙ୍କଡ଼ା ପଡ଼ିଲା।
ଥଣ୍ଡା ଥଣ୍ଡା କଙ୍କଡ଼ା ଥିଲେ ବଢ଼ିଆ ହେଇଥାନ୍ତା।
ଆମ ତରକାରୀ ରେଡ଼ି।